ହ୍ୟାଲୋ ଗାଇସ୍, ନମସ୍କାର। ମିଠା ସୁମିତ୍ରା ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୋ ବାଇକ୍ ଧରିକି ଆଇଛି। ଏବେ କ୍ଷୀର ଦୁଇବି, ଗୁହାଳ ଧୋଇବି, ଗୋବର କାଢ଼ି ସାରିଛି। ଏଇଟା ପଡ଼ିଯାଇଛି। ଦେଖନ୍ତୁ, ଆଜି କାହାକୁ ଗାଧେଇବିନି, ଲଘୁଚାପ ଚାଲିଛି ଆଜିକି, 4-5 ଦିନ ହେଲା। କୁକୁଡ଼ାଟା କେଡ଼େ କେଡ଼େ ହେଉଛି। 4-5 ଦିନ ହେଲା ଲଘୁଚାପ ଚାଲିଛି। ଆଉ ଗାଈ ମାନଙ୍କୁ ଗାଧେଇବିନି, ଖାଲି ଗୁହାଳ ଧୋଇଦେବି, ତାପରେ କ୍ଷୀର ଦୁଇବି। ଗୁଡ଼ା ଟିକେ ଟିକେ ଧୋଇଦେବି, ତାପରେ ଦେଖନ୍ତୁ, ମୋ ଗୁହାଳ ଧୁଆ ହେଇଗଲା, ଏବେ କ୍ଷୀର ଦୁଇବି। ଦେଖନ୍ତୁ ଗାଇସ୍, ମୁଁ ଏବେ କ୍ଷୀର ଦୁଇବି। କ୍ଷୀର ଦୁଇଁ ସାରିଲା ପରେ ଦାନା ଦେବି। ଦାନା ଦେଇ ସାରି ଘାସ ତାପରେ ପକେଇବି। ଚାଲ ଚାଲ ଚାଲ, ଆଉ ଟିକେ।
ଦେଖନ୍ତୁ ଗାଇସ୍, ମୁଁ କେମିତି କ୍ଷୀର ଦୁହୁଁଛି। ଏବେ ପିଲା ବଡ଼ ହେଇଗଲାନି, କ୍ଷୀର ବି କମିଗଲାନି। ଦେଖନ୍ତୁ ଗାଇସ୍, କ୍ଷୀର ଦୁହାଁ ସରିଲା। ଏବେ ଘାସ ଦେବି। ଦେଖନ୍ତୁ ଗାଇସ୍, ଆଙ୍କେ ଦୁଇଟା ଘାସ କାଢ଼ିବେ ଗାଈକି ଦେବାକୁ। ଏଇ ଘାସ କାଢ଼ ଦୁଇଟା ଯାକ ଦେଖି। ହଁ, ଗାଈ ମାନଙ୍କୁ ଘାସ ଦେବେ, ଟିକେ ସେବା ହେଲେ କରିବେ। ଦେଖନ୍ତୁ, ଘାସ ଧରି ଜଣେ ଗଲା, ଆଉ ଜଣେ ଆଇବ। ଘାସ କାଢ଼। ଦେ ଦେ ଦେ, ମାଣିକୁ ଦେ। ଘାସ କାଢ଼ିକି ଗଲା। ଲାଷ୍ଟକୁ ଦେ ସରସ୍ୱତୀକୁ। ଆଉ ଗୋଟେ ତୁ ଦେଇଦେବୁ ଏଇଠି। ଭଲ ତ ଭଲ ପିନ୍ଧେ। ଏଇଟା ଚଳିବ ତମ। ଦେଖନ୍ତୁ ଗାଇସ୍, ସେଇଟା ଦାମ୍ବୁଡ଼ି ଯିବ, ସାନ ଦାମ୍ବୁଡ଼ି। ଦେଖନ୍ତୁ ଗାଇସ୍, ଏ ଦୁଇଟା ଏବେ ଘାସ ପକେଇଦେଲେ, ଆଉ ଖରାବେଳକୁ ଆଉଥରେ ଘାସ ପଡ଼ିବ। ଆଉ କ୍ଷୀର ଦୁହାଁ ସରିଲା, ଗୁହାଳ ଧୁଆଁ ସରିଲା। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।